ବୈତରଣୀ ନଦୀରେ ବନ୍ୟା ସୃଷ୍ଟି ହେବା ଫଳରେ ଭଣ୍ଡାରୀପୋଖରୀ, ବନ୍ତ ଓ ଧାମନଗର ବ୍ଲକର 15ଟି ପଞ୍ଚାୟତର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଶନିବାର ସକାଳେ 18.48 ଥିଲା। ତେବେ ସକାଳ 7ଟା ଠାରୁ ଜଳସ୍ତର ଆସ୍ତେ ଆସ୍ତେ କମୁଥିବା ବେଳେ ଦିନ 3ଟା ସୁଦ୍ଧା 18.22 ମିଟରରେ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ନପଙ୍ଗ, ରହଣିଆ, ଷୋହଳମପୁର, କୁରିଗାଁ ଓ ବାଲିପୋଖରୀ ପଞ୍ଚାୟତର ଲୋକମାନେ ଗତକାଲିଠାରୁ ଜଳବନ୍ଦୀରେ ଅଛନ୍ତି। ଅନ୍ୟପଟେ ନପଙ୍ଗ ପଞ୍ଚାୟତର ସାରଣା, ଜଳହରି, ନପଙ୍ଗ, ତିକିଲିଅଠା, ଜିରଣା ଅଠା ଆଦି ଗାଁରେ ବିଭିନ୍ନ ଲୋକଙ୍କ ଘରେ ପାଣି ପଶିଯିବାରୁ ବହୁ ଘରଗୁଡ଼ିକ ନଷ୍ଟ ହୋଇଯାଇଛି। ଫଳରେ ପରିବାର ଲୋକମାନେ ବାସହରା ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେବଳ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଭଣ୍ଡାରୀପୋଖରୀରେ ବନ୍ୟା ଜଳସ୍ତର କମୁଥିବା ବେଳେ ଧାମନଗରର ଷେଣ୍ଢପୁର, ଦୁବଲ, ସୋହଡ଼ା, ପଧାନୀ, ଆନନ୍ଦପୁର, ଧୁସୁରୀ, ହସନାବାଦ ସହ ଅନ୍ୟ ପଞ୍ଚାୟତରେ ପାଣି ପଶିଛି। ଏପରିକି ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଦେଇ 3 ଫୁଟ ଉଚ୍ଚତାରେ ବନ୍ୟା ଜଳ ଜନବସତି ମଧ୍ୟକୁ ପ୍ରବେଶ କରୁଛି। ଫଳରେ ଭଣ୍ଡାରୀପୋଖରୀରୁ ଯାଜପୁର ରାସ୍ତାର ମାଳଦା ସରତା ପୋଲ ଉପରେ 4 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଛଅଟା ପଞ୍ଚାୟତ ବେଶୀ ଆଫେକ୍ଟେଡ଼। ତଥାପି ଯାହା ହଉ, ପ୍ରଶାସନଙ୍କ ତରଫରୁ ବହୁତ ସାହାଯ୍ୟ ବି ପାଉଛୁ ଏବଂ ଆମେ ବି ପଞ୍ଚାୟତ ତରଫରୁ ରନ୍ଧନ ଖାଦ୍ୟ ପାଇଁ ବ୍ୟବସ୍ଥା ବି ଯୋଗାଯୋଗ ଚାଲିଛି। ତେଣିକି ଉପରେ ଉପରମୁଣ୍ଡରେ ବି ଆମେ ଶୁଣିବାକୁ ପାଇଛୁ, ଉପରମୁଣ୍ଡରେ ପାଣି କମିବା ସତ୍ତ୍ୱେ କି ଆମ ଏପାରୁ ଆହୁରି 1 ଫୁଟ ପାଣି ହେବାର ଆଶଙ୍କା ରହୁଛି। ପାଖାପାଖି ଆମର ବେଶୀ ବିଶେଷତଃ ମାଳଦା, ରାମପୁର, ଚତୁର୍ଭୁଜପୁର ଏବଂ ଜଳହରିର ଲୋକମାନେ ଜଳମଗ୍ନ ଅଛି ଏବଂ ଚାଷ ଜମି ବହୁତ କ୍ଷୟକ୍ଷତି ଘଟିଛି।
ସେହିପରି ରେବ ନଦୀର ବନ୍ୟା ଜଳରେ ପିରିଜପୁର, ନିର୍ଗୁଣ୍ଡି, ରାଜେନ୍ଦ୍ରପୁର, ଖଣ୍ଡେଇ ସାହିର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଧାମନଗର ବ୍ଲକର ଦୁବଲ ଖଡ଼ିପଦାର ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଦୁବଲ ଷେଣ୍ଢପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବନ୍ୟା ପ୍ଲାବିତ ଅଞ୍ଚଳ ଉପରେ ସଠିକ୍ ଦୃଷ୍ଟି ରଖାଯିବା ସହ ଅଧିକାରୀମାନେ ମଧ୍ୟ ସଜାଗ ରହିଥିବା ଭଣ୍ଡାରୀପୋଖରୀ ତହସିଲଦାର ସୂଚନା ଦେଇଥିଲେ।
ଆମର ବୈତରଣୀ ଜନିତ ବନ୍ୟା ହେବାର ଆଶଙ୍କା ନାହିଁ, କାରଣ ସକାଳ 7ଟା ପାଖରୁ ଜଳସ୍ତର କମିବା ଆରମ୍ଭ କରିଛି। ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆସିଛି, ସେଟା ବର୍ଷା ଜନିତ। ଆଉ ତାପରେ ଆମେ ତ ଏଗ୍ରିକଲଚର ଲସ୍ ତ ଅଲରେଡ଼ି ଗତକାଲି ଜଣାଇ ଦେଇଛୁ। ସବୁ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଘର ଯଦି ଭାଙ୍ଗେ ତାକୁ ଆକଳନ କରିବେ ଏବଂ ପଲିଥିନ୍ ଅଭିଯାନ ଯୋଗାଇବେ। ଆଉ ପାଣି ଘର ଭିତରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ। ଉଚ୍ଚ ସ୍ଥାନକୁ ଆଣିକି ସବୁ ସରପଞ୍ଚ ବନ୍ଧୁମାନଙ୍କୁ ଅନୁରୋଧ କରିଛୁ, ରନ୍ଧା ଖାଦ୍ୟ ଦେବେ। ଆଜି କେଟେଲ୍ ଫିଡ୍ ଆସି ପହଞ୍ଚିବାର ସମ୍ଭାବନା ଅଛି। 4ଟା ମେଡ଼ିକାଲ ଟିମ୍ ଆମର ସେବାରେ ନିୟୋଜିତ ଅଛି ଫିଲ୍ଡରେ। ଆଉ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନ ସବୁ ତ ନିର୍ଦ୍ଦେଶ ଦେଇଛନ୍ତି 24 ଆୱାର୍ସ ଭିଜିଲାଣ୍ଟ ରହିବା।